ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରି ଆସୁଅଛୁ। ଆପଣମାନେ ମଧ୍ୟ ଏଥିରେ ଅଂଶୀ ହେଉଛନ୍ତି। ଆପଣମାନଙ୍କ ପ୍ରାର୍ଥନା ଆମ ପାଇଁ ରହିଛି। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ଧନ୍ୟବାଦ ଜ୍ଞାପନ କରେ। ଆମେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ, ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଏ। ଅନୁରୋଧ କରେ, ଯେଉଁମାନେ ଆଜି ନୂତନ ଭାବରେ ଏଠାରେ ଅଂଶୀ ହେଇଛନ୍ତି ଏ କାର୍ଯ୍ୟକ୍ରମରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ସହିତ ସହଜରେ ଯୋଡ଼ି ହୋଇପାରିବେ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ଅନ୍ୟକୁ ବାକ୍ୟ ମଧ୍ୟ ସେୟାର କରନ୍ତୁ। ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଦେଇଦିଅନ୍ତୁ। ଲାଇକ୍ର ବଟନ୍ ନିଶ୍ଚିନ୍ତ ଭାବରେ ଦବାନ୍ତୁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ତମରି ଅନୁଗ୍ରହ ଆଶୀର୍ବାଦରେ ପ୍ରଭୁ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଅଛୁ। ତୁମେ ଏମାନଙ୍କୁ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ ପ୍ରଭୁ। ପ୍ରତିଦିନ ଯେଉଁ ବାକ୍ୟ ତୁମେ ଦେଉଅଛ, ସେ ବାକ୍ୟକୁ ବୁଝିବା ପାଇଁ, ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆମ ପ୍ରତ୍ୟେକଙ୍କ ସହିତ ଲାଗି ରୁହ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ହଁ ପ୍ରଭୁ, ତମେ ଆମମାନଙ୍କର ଏ କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା ହୁଅ। ତମେ ଆମମାନଙ୍କ ସହିତ ରହି ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନତ ଦ୍ୱାରା ଉନ୍ନତ। ନତ ଦ୍ୱାରା ଉନ୍ନତ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 23 ପର୍ବ 12 ପଦ। ମାଥିଉ ତାର 23 ପର୍ବ ତାର 12 ପଦ ଲେଖାଯାଏ, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ପରି ନ ହେବା ନିମନ୍ତେ ପରାମର୍ଶ ଦେଉଛନ୍ତି, କାରଣ ଶାସ୍ତ୍ରୀ ଓ ଫାରୁସୀମାନେ ସର୍ବଦା ଭୋଜିରେ ପ୍ରଧାନ ସ୍ଥାନ, ସମାଜ ଗୃହରେ ପ୍ରଧାନ ଆସନ ପାଇବାକୁ ଭଲ ପାଆନ୍ତି ଏବଂ ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ତେଣୁ ସେ ଶିଷ୍ୟମାନଙ୍କୁ କହୁଛନ୍ତି, ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ ଏବଂ ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଯୀଶୁ କେବଳ ଶିକ୍ଷା ଦେଉଥିଲେ ତା ନୁହଁ, ବରଂ ନିଜେ ମଧ୍ୟ ତାହା କାର୍ଯ୍ୟ ଦ୍ୱାରା କରୁଥିଲେ। ସେ ନିଜକୁ ନତ କରି ସେବାର ଏକ ଉଦାହରଣ ରଖିଯାଇଅଛନ୍ତି। ନିଜେ ଗୁରୁ ହୋଇ ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେବା ସେବାର ଏକ ଶ୍ରେଷ୍ଠ ଉଦାହରଣ ହେବା ସହିତ ନିଜକୁ ନତ କରିବାର ମଧ୍ୟ ଏକ ଶ୍ରେଷ୍ଠ ଉଦାହରଣ ହୋଇ ରହିଯାଇଛି। ତେଣୁ ସେ ଶିଷ୍ୟମାନଙ୍କୁ ନତ ହୋଇ ଉନ୍ନତ ହେବାର ଶିକ୍ଷା ଦେଉଛନ୍ତି। ଯେଉଁ ବ୍ୟକ୍ତି ନିଜକୁ ନତ କରେ, ସେ ଯେ କେବଳ ଉନ୍ନତ ହୁଏ ତା ନୁହଁ, ବରଂ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହୁଏ। ଏହି ବିଷୟରେ ଶିକ୍ଷା ଦେଇ ଯେଉଁମାନେ ନିଜକୁ ବଡ଼ ଓ ଅନ୍ୟମାନଙ୍କୁ ତୁଚ୍ଛ ମନେ କରୁଥିଲେ, ସେମାନଙ୍କୁ ଏକ ଦୃଷ୍ଟାନ୍ତ ମଧ୍ୟ ପ୍ରଭୁ କହିଛନ୍ତି। ଆମେ ଲୂକ 18 ପର୍ବ ଯଦି ପାଠ କରୁଛୁ, 9 ପଦ ଠାରୁ 14 ପଦ ପର୍ଯ୍ୟନ୍ତ ଆମେ ସେଠାରେ ପାଉଛୁ। ସେଠାରେ ସେ ଫାରୁସୀ ଓ କରଗ୍ରାହୀର ଦୃଷ୍ଟାନ୍ତ କହିଛନ୍ତି। କିପରି ଦୁଇ ଜଣ ବ୍ୟକ୍ତି ମନ୍ଦିରକୁ ପ୍ରାର୍ଥନା କରିବା ନିମନ୍ତେ ଯାଉଛନ୍ତି। ଫାରୁସୀ କିପରି ନିଜକୁ ବଡ଼ କରି ଅନ୍ୟମାନଙ୍କୁ ତୁଚ୍ଛ କରି କହୁଛି, ମୁଁ ଅନ୍ୟମାନଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏଇ କରଗ୍ରାହୀ ପରି ନୁହଁ। ମୁଁ ଉପବାସ କରେ, ଦଶମାଂଶ ଦାନ କରେ, କିନ୍ତୁ ସେହି ସ୍ଥାନରେ ଥିବା କରଗ୍ରାହୀ ଦୂରରେ ରହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି ସୁଦ୍ଧା କରିବା ନିମନ୍ତେ ସାହସ କଲା ନାହିଁ। କେବଳ ନିଜ ଛାତିରେ ମାରି ହୋଇ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଆମେ ଶେଷରେ ଦେଖୁ, ସେହି ଫାରୁସି ଯିଏ ନିଜକୁ ଧାର୍ମିକ ବୋଲି କହୁଥିଲା, ସେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲା ନାହିଁ, ବରଂ ଏହି କରଗ୍ରାହୀ ଯିଏ ନିଜକୁ ନତ କରି ପ୍ରଭୁଙ୍କଠାରୁ କ୍ଷମା ମାଗିଥିଲା ଏବଂ ଦୟା ପାଇବା ନିମନ୍ତେ ବିନତି କରିଥିଲା, ସେ ଧାର୍ମିକ ବୋଲି ଗଣିତ ହୋଇ ନିଜ ଘରକୁ ଚାଲିଗଲା। ଏହି ଦୃଷ୍ଟାନ୍ତ ଦେଇ ପ୍ରଭୁ ଯୀଶୁ କହନ୍ତି, ଯିଏ ନିଜକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ ଏବଂ ଯିଏ ନିଜକୁ ନତ କରେ ତାହାକୁ ଉନ୍ନତ କରାଯିବ। ଆମେ ଲୂକ 14 ପର୍ବକୁ ଯଦି ପାଠ କରୁ, ସେଠାରେ 7 ପଦରୁ 11 ପଦ ପର୍ଯ୍ୟନ୍ତ ଏଠାରେ ମଧ୍ୟ ଯୀଶୁ ନତ ହେଲେ ଉନ୍ନତ ହୁଏ ବିଷୟରେ ଶିକ୍ଷା ଦେଉଛନ୍ତି। ଏଠାରେ ସେ କହୁଛନ୍ତି, ଯଦି ତୁମର କୌଣସି ବିବାହ ଭୋଜିରେ ନିମନ୍ତ୍ରଣ କରାଯାଏ, ତେବେ ସେଠାକୁ ଯାଇ ଉଚ୍ଚ ଆସନ କିମ୍ବା ପ୍ରଧାନ ଆସନରେ ବସ ନାହିଁ। କାରଣ ଯଦି ସେଠାରେ ତୁମ୍ଭଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତିକୁ ଡକାଯାଇଥିବ, ତେବେ ତୁମ୍ଭକୁ ସେ ଆସନରୁ ଉଠାଇ ଅନ୍ୟ ତଳ ଆସନ ଦିଆଯିବ, ଯାହାଦ୍ୱାରା ତୁମର ସେଠାରେ ଅପମାନ ହେବ। କିନ୍ତୁ ଯଦି ତୁମ୍ଭକୁ ବା ତୁମ୍ଭେ ସେଠାରେ ତଳ ଆସନରେ ବସିଥାଅ ଏବଂ ଲୋକମାନେ ବା ଭୋଜକର୍ତ୍ତା ତୁମ୍ଭକୁ ଉଚ୍ଚ ଆସନକୁ ନେଇ ଯେ ବସାନ୍ତି, ସେଠାରେ ଉପସ୍ଥିତ ଲୋକମାନଙ୍କ ସାକ୍ଷାତରେ ତୁମ୍ଭର ଗୌରବ ହେବ ବା ତୁମ୍ଭର ସମ୍ମାନ ବଢ଼ିବ। ତେଣୁ ପ୍ରଥମରୁ ଆମେ ନତ ହେଲେ ପରବର୍ତ୍ତୀ ସମୟରେ ଆମକୁ ଉନ୍ନତ କରାଯିବ। ଆମେ ହିତୋପଦେଶକୁ ଯଦି ପାଠ କରୁ, 29 ପର୍ବ 23 ପଦ, ସେଠାରେ ମଧ୍ୟ ଲେଖାଯାଏ, ମନୁଷ୍ୟର ଅହଙ୍କାର ତାକୁ ନତ କରିବ, ମାତ୍ର ଯାହାର ଆତ୍ମା ବିନତ ସେ ସମ୍ମାନ ପାଇବ। ଅନେକ ସମୟରେ ଆମର ଅହଙ୍କାର ହେତୁ ଆମେ ନିଜକୁ ନତ କରିପାରିନଥାଉ। ଆମମାନଙ୍କ ଆତ୍ମବଡ଼ିମା, ଆମମାନଙ୍କର ଧନ ସମ୍ମାନ, ଆମମାନଙ୍କର ଶିକ୍ଷା, ପଦବୀ, ଏହି ସମସ୍ତ ଦ୍ୱାରା ଆମେ ଏକ ପ୍ରକାରର ଅହଙ୍କାରୀ ହୋଇଯାଇଥାଉ, ଯାହାଦ୍ୱାରା ନିଜକୁ ନତ କରିବାରେ ଆମକୁ କୁଣ୍ଠାବୋଧ ଲାଗିଥାଏ। ଆମେ କୁଣ୍ଠାବୋଧ କରିଥାଉ। ଆମେ ଭାବିଥାଉ ଆମେ ଯଦି ନତ ହେବା ତେବେ ଜଗତ ଆମକୁ ସମ୍ମାନ ଦେବ ନାହିଁ। ଆମେ ସମ୍ମାନ ପାଇବା ପାଇଁ ଆମେ ନତ ହେବାକୁ ଇଚ୍ଛା ନ କରୁ, କେବେ ବି କରିନଥାଉ। ଆମେ କ'ଣ କରିଥାଉ? ସବୁବେଳେ ନିଜକୁ ଉଚ୍ଚ ବୋଲି ଦେଖେଇଥାଉ। କିନ୍ତୁ ମନେ ରଖିବା, ଏହା ପ୍ରକୃତ ସମ୍ମାନ ନୁହଁ। ଈଶ୍ୱରଙ୍କ ଦୃଷ୍ଟିରେ ସମ୍ମାନିତ ହେବା ହିଁ ପ୍ରକୃତ ସମ୍ମାନର ବିଷୟ। ଆମମାନଙ୍କୁ ପ୍ରକୃତ ଉନ୍ନତି ପ୍ରଭୁ ହିଁ ଦେଇଥାନ୍ତି। ଜଣକୁ ନତ ଏବଂ ଅନ୍ୟକୁ ଉନ୍ନତ ସେ ହିଁ କରନ୍ତି, ଆଉ କେହି କରନ୍ତି ନାହିଁ। ଈଶ୍ୱରଙ୍କଠାରେ ନତ ହେଲେ ବା ଈଶ୍ୱରଙ୍କ ଦୃଷ୍ଟିରେ ନତ ହେଲେ ସେ ଆମକୁ ଉନ୍ନତ କରିବେ। ତତ୍ ସହିତ ଆମେ ଦେଖୁ ଏ ଜଗତ ମଧ୍ୟରେ ମଧ୍ୟ ଆମେ ଯେତେବେଳେ ନିଜକୁ ଉନ୍ନତ ବୋଲି ଦେଖାଇ ନିଜକୁ ଉଚ୍ଚ ବୋଲି ଭାବିଥାଉ, ଜଗତରେ ଚଳିଥାଉ, ଆମେ ଭାବିଥାଉ ଲୋକମାନେ ଆମକୁ ସମ୍ମାନ ଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଲୋକମାନଙ୍କ ହୃଦୟରେ ଆମମାନଙ୍କ ପାଇଁ ସମ୍ମାନ ନଥାଏ। ଅନେକ ସ୍ଥାନରେ ଅନେକ ସମୟରେ ସମ୍ମାନ ତ ଦିଅନ୍ତି ସେମାନେ, କିନ୍ତୁ ତା ହୃଦୟରୁ ଆସେ ନାହିଁ। କିନ୍ତୁ ଜଣେ ନତ ହେଇଥିବା ବ୍ୟକ୍ତିକୁ ଲୋକମାନେ ହୃଦୟରୁ ସମ୍ମାନ ଦିଅନ୍ତି, ହୃଦୟରୁ ଦିଅନ୍ତି। ଲୋକମାନେ କୁହନ୍ତି ଇଏ ବହୁତ ବଢ଼ିଆ ଲୋକ। ଲୋକମାନେ ହୃଦୟରୁ ସମ୍ମାନ ଦିଅନ୍ତି। ତେଣୁ ମନେ ରଖନ୍ତୁ, ଆମେ ମନୁଷ୍ୟମାନଙ୍କ ଦୃଷ୍ଟିରେ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ନତ ହେଲେ ଈଶ୍ୱର ଏବଂ ମନୁଷ୍ୟମାନେ ଆମକୁ ଉନ୍ନତ କରିବେ, ତାଙ୍କ ହୃଦୟରେ ଆମକୁ ଉନ୍ନତ ସ୍ଥାନ ଦେବେ। ପ୍ରଥମ ପିତର 5 ପର୍ବ 6 ପଦରେ ପାଠ କରୁ, ଲେଖାଯାଏ, ଈଶ୍ୱରଙ୍କ ହସ୍ତ ତଳେ ଆପଣା ଆପଣଙ୍କୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆମେ ସର୍ବଦା ଭାବିଥାଉ ଆଜି ଆମମାନଙ୍କୁ ସମ୍ମାନ ଦରକାର, ଆଜି ହିଁ ଆମମାନଙ୍କୁ ଉନ୍ନତି ଦରକାର। କିନ୍ତୁ ମନେ ରଖିବା, ଈଶ୍ୱରଙ୍କ ହସ୍ତ ତଳେ ନିଜକୁ ଯଦି ଆମେ ନତ କରିବା, ଉଚିତ ସମୟରେ ଯେତେବେଳେ ଆମକୁ ଉନ୍ନତ ହେବା କଥା, ଈଶ୍ୱର ହିଁ ଆମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଜ୍ଞାନ ବୁଦ୍ଧି ଦିଅନ୍ତୁ ଏବଂ ତାକୁ ପାଳନ କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ଏ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର, ଜୀବନରେ ବ୍ୟବହାର କରିବା ପାଇଁ ଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।